ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କ ଠକେଇ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରଶେଖରପୁର ଏବଂ ଲକ୍ଷ୍ମୀସାଗର ଥାନାରେ ରହିଥିବା ଦୁଇଟି ଅର୍ଥନୈତିକ ଅପରାଧର ତଦନ୍ତ ଇଓଡବ୍ଲ୍ୟୁ କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଚନ୍ଦ୍ରଶେଖରପୁର ଥାନାରେ 12 କୋଟି 4 ଲକ୍ଷ ଟଙ୍କାର ଚେକ୍ ଠକେଇ ଏବଂ ଲକ୍ଷ୍ମୀସାଗର ଥାନାରେ 4 କୋଟି 50 ଲକ୍ଷ ଟଙ୍କାର ଠକେଇ ମାମଲାକୁ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି।
ପୋଲିସ ତରଫରୁ ଆଜି ଜ୍ୟୋତିରଞ୍ଜନ ବେଉରା, ଡାକନା ବାପୁ ଏବଂ ଗୋଲ୍ଡେନ୍ ବାବା ବୋଲି ସେ କମନଲି ନୋନ୍ ଅଛନ୍ତି, ତାଙ୍କର ଅଛି କମିଶନର ପୋଲିସ ତରଫରୁ ଅଛି ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗର, ଶହୀଦନଗର ଥାନାରେ ଟୋଟାଲ ଚାରୋଟି କେସ୍ ହେଇଥିଲା। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ କମିଶନର ପୋଲିସ ମାନ୍ୟବର ଡିଜିପିଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଏହାର ଅଛି ଆର interstate ramification, inter district ramification ଅଛି, ତେଣୁ ଏଟାକୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଇନଭେଷ୍ଟିଗେସନ୍ ନେବା ପାଇଁ।